ବହୁତ ଜୋରସେ ସାଉଣ୍ଡ ବି ହେଉଛି।
ଆଜି ଆମର ବର୍ଷା ପାଗରେ କ'ଣ ବନା ହଉଛି? ନିକି ଦିଦି, କ'ଣ ବନା ହଉଛି? ପକୁଡ଼ି ଛଣା ହଉଛି। ଏଠି ଚାଉମିନ ବନା ହବ। ଆଉ କ'ଣ ସବୁ ପନିପରିବା କଟା ହେଇ ଥୁଆ ହେଇଛି। ହଁ, ଗରମ ଗରମ ଚା ବି ପିଇବେ ଲୋକ। ଜେଜେବା ଖାଇସାରିଲେଣି? ପକୁଡ଼ି ଦିଆ ସରିଲାଣି?
ନମସ୍କାର, ଜସଜିତ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ କ'ଣ ହେଉଛି ରାତି ଖାଇବାରେ, ଚାଲନ୍ତୁ ଦେଖିବା। ଗେଲି, ତୁ ବି ଚାହୁଁଛୁ ଦେଖିବାକୁ?
ହଁ, ଚାହୁଁଛି, ଚାଲ ଯିବା।
ଚାଲ।
ମୁଁ ଆଜି ବି କହୁଛି, ଚାଲ ଖାଇବା।
ଏଇଠି ମାମା, ଆଜି କ'ଣ ହେଉଛି?
ଆଜି ବର୍ଷା ପାଗ ହେଇଛି ତ। ଆଉ ଆଣ୍ଟି ମାମା କ'ଣ ସବୁ ପକୁଡ଼ି ସବୁ ଛାଣିକି ରଖିଛନ୍ତି।
ଏଗୁଡ଼ା କ'ଣ ସବୁ? ଏଗୁଡ଼ା କ'ଣ?
ଏଟା ଚାଉମିନ କରାହବ। ଆଜି ଗୋଟେ ନୂଆ ପ୍ରକାର ଚାଉମିନ ହେଉଛି। ହଁ, ଟମାଟୋ ସସ୍, ଚିଲି ସସ୍ ନାହିଁ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ହେଇଯାଇଛି ଆଉ ଟମାଟର ପଡ଼ିଛି।
ବହୁତ ଟେଷ୍ଟି, ବହୁତ ଲାଗିବ।
ତେନ୍ତୁଲି ରସ ନୁହଁ, ତେନ୍ତୁଲି ରସ ପଡ଼ିବ, ପଡ଼ିକି ହବ, ବଢ଼ିଆ ଲାଗିବ। ଏଇ ସବୁ ସେପଟେ ଚାଉମିନ ଭଜା ହଉଛି।
ଏପଟେ ଚାଉମିନ ଭଜା।
ଗେଲି ଆମର ଦେଖୁନୁ ନେଉଛି ଖେଳିବା ପାଇଁ।
ଗେଲି ଆମର ନଉଛି ଖେଳିବା ପାଇଁ।
ତାହେଲେ ସେଠି ପକୁଡ଼ି ଦେଖୁନୁ, ଇଏ ତିଆରି କରି ରଖିଛନ୍ତି ଆଣ୍ଟି ମାମା ପକୁଡ଼ି।
ଏଠି ପକୁଡ଼ି ତିଆରି ହେଇକି ଅଛି।
ଜେଜେବାପା ଜେଜେମା ସବୁ ପକୁଡ଼ି ଖାଇବେ, ଆମେ ଚାଉମିନ କରି ଖାଇବା।
ଆଉ ଏଇଟା କଣ?
ଏଟା ଚାଉମିନ ହେଉଛି ବା, ଏଥିରେ ଆଳୁ, ବନ୍ଧାକୋବି, ଟମାଟର, ଗାଜର ସବୁ ପଡ଼ିଛି। ଯାହା ଘରେ ଅଛି ବନେଇ ଦେଇଛୁ ଆଉ ଖାଇବ। ଆଉ ବର୍ଷା ହେଉଛି, ବାହାରକୁ ଯାଇହେବନି।
ଏଗୁଡ଼ା କଣ ସବୁ?
ସେ କିଛି ନାହିଁ, ଚାଉମିନ ସବୁ ସିଝେ ପାଣିରେ ସିଝା ହେଇକି ଛଣା ହେଇକି ଥୁଆ ହେଇଛି।
ଚାଉମିନ ଏଇଥିରେ ପଡ଼ିବ, ଏଇ ଯୋଉ କଡ଼େଇ ଉପରେ?
ହଁ, ଆଉ ଏଇ ତେନ୍ତୁଲି ରସ।
କେତେ ଚାଉମିନ ହେଉଛି କି ଆଜି?
ସମସ୍ତେ ଖାଇବା ଆଉ 5-6 ଜଣଙ୍କ ପାଇଁ ଆଉ।
ଏଗୁଡ଼ା ତେନ୍ତୁଳି ରସ, ଖଟା ଲାଗିବ। ଆଜି ବର୍ଷା ହେଉଛି, ଦେଖିବା ଚାଲନ୍ତୁ, ଚାଲନ୍ତୁ ଦେଖିବା ଚାଲନ୍ତୁ। ବର୍ଷା ହେଉଛି, ଏଇଠି ଖାଲି ପାଣି ହିଁ ପାଣି।
ଗେଲି, ତୁ କ'ଣ କରୁଛୁ କି? ଚାଉମିନ? ବର୍ଷା ପାଗକୁ ଚାଉମିନ କରୁଛୁ କି?
ଏଇନା ପଡ଼ିଗଲା।
ପଇଲା, ଆହୁରି ବି ଚାଉମିନ ଅଛି।
ଆହୁରି ବି ଚାଉମିନ ଅଛି।
ଭାଜିଦେଲେ ଆମେ ସବୁ
କହୁଛୁ ଏଟା ଏଟା କୁହନ୍ତୁ।
ଦେ ଏମିତି ଗୋଳେଇବା।
ବାବୁ
ନିକି ଦିଦିକି ବହୁତ ଜୋର, ଯେତେବେଳେ ଚାଉମିନ ଦୋସା ହଉଛି ନା, ଆମ ନିକି ଦିଦିକି ବହୁତ ଜୋର ଭୋକ।
ଏଇଟା କ'ଣ ଆଗରୁ ଭଜା ହେଇକି ଛୁଆ ହେଇନଥିଲା କି?
ନା, ଭାଜିକି ସାଙ୍ଗେ ସାଙ୍ଗେ ପକେଇବା।
ମାମୁଁ ଉପରେ।
ତେନ୍ତୁଳି ରସ ପକେଇ ଦେଇକି ଆମେ ପକେଇଦେବା। ଆଉ ଏ ପଲା ଆହୁରି ଅଛି ଆମର, ଭଜା ହବ। ଅଳ୍ପ ଟିକେ ଦେଲ ସେଇଟା।
ଏଇ ଡାଲାଟା ପୁରା ଓଜାଡ଼ି ଦଉନ। ଅଳ୍ପ ଟିକେ।
ତେଲ ପଡ଼ିକି ଭଜା ହବ ନା।
ଅଳ୍ପ ଟିକେ ନାକୁ ତ ଅଛି, ତାକୁ ଓଜାଡ଼ି ଦେବା ଆଉ କଣ।
ବହୁତ ତ ଅଳ୍ପ ଅଳ୍ପ ପକେଇକି ଆମେ ତାକୁ ଗୋଳେଇବା, ହେଲା।
ଆର ଥରକ ଆମର ଯୋଉ ହେଇଥିଲା ଥରେ, ଆ ପୂର୍ବରୁ ବି, ସେଇଟା କ'ଣ ଟିକେ ଆମର ଯୋଉ ଅରେଞ୍ଜ ରେଡ୍ କଲର, ଅରେଞ୍ଜ ଦେଖାଯାଉଥିଲା, ଏଇଟା ଦେଖାଯାଉଛି।
ସୋୟା ସସ୍ ଆମେ ପକେଇଦେବା ନା? ଆମେ ବର୍ତ୍ତମାନ ପକେଇବା।
ଆହୁରି ଭଜା ଅଛି।
ହଁ, ସୋୟା ସସ୍ କେତେ ପଡ଼ିବ କୁହ?
ଏଇଟା ସୋୟା ସସ୍।
ହେଲା ସୋୟା ସସ୍। ଆଉ ଗୋଟେ। ତାପରେ ଆମେ ପକେଇଦେବା ଏଥିରେ କ'ଣ ଜାଣିଲ ଦିଦି? ଏଥିରେ ଆମେ ଚାଉମିନ ମସଲା ପକେଇଦେବା। କେତେ ପକେଇବ ପକେଇବ? ଏତିକି ପକେଇବ।
ଚଉମିନ ମସଲା ପଡ଼ିଲା।
ତାପରେ ଆମେ ତାକୁ ଗୋଳେଇବା। ହଁ, ସେ ଯେଉଁ ଆମେ ତେନ୍ତୁଳି ରସ କରିଛେ, ତାକୁ ବି ପକେଇଦେବା।
ଆରେ।
ଉପରକୁ ଦେଖିକି ଦେଖ। ଏଟା ହେଲା ତେନ୍ତୁଳି ରସ। ତେନ୍ତୁଳି ରସ।
ବଢ଼ିଆ ଲାଗିବ। ଆଁ?
ତାକୁ ଗୋଟେ କଡ଼େଇରେ ହେଇଗଲା, ହେଇଗଲା, ଯା, ମୁଁ ବାଢ଼ିକି ନେଉଛି, ଖାଇବ ଯା। କେମିତି ଲାଗୁଛି ବା? ଖାଇଲୁ ଟିକେ, ଖା।
ଟେଷ୍ଟି ବହୁତ ହେଇଛି।
ଟେଷ୍ଟି ହେଇଛି।
ଆଉ ଟିକେ ଟମାଟୋ ସସ୍ ହେଇଯାଇଛି।
ଟମାଟୋ ସସ୍ ନାହିଁ ବା, ବର୍ଷା ହେଉଛି, ଯିବା କେମିତି? ଆଉ ଆଜି କ'ଣ କହିଲୁ, ଦେଶୀୟ ଟାଇପ୍ର ହେଇଛି ଆମର ଚାଉମିନ।
ସେଥିରେ ଏତେ ହଳଦିଆ ଦେଖାଯାଉଛି ଆଉ।
ଆଉ ନିକି ଦିଦି ଆମର ଖାଉଛନ୍ତି, ସିଏ ଆଉ ଅନେଇବେନି କାହାକୁ, କାହିଁକିନା ଭୋକ ଜୋର ହେଉଛି ତ। ହେଇ। ଛଡ଼ା ଛଡ଼ି ହେଇକି ଖାଉଛନ୍ତି ଆଉ ଦି ଭଉଣୀ। ଆଉ ଗେଲି, କ'ଣ ହେଇଛି? ଚାଉମିନଟା କେମିତି ହେଇଛି? ଜଲ୍ଦି କହ।
ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।
ହଁ, ଗେଲି ଆମର ଖାଉଛି, କେତେ ସାଇଜ୍ କରୁଛି। ଗେଲି, କ'ଣ ଲାଗି ଭଲ ଲାଗୁନି କି? ଗେଲି ଟିକେ ବିଗିଡ଼ି ଯାଇଛି ଆଉ ସସ୍ ନାହିଁ।